ହାଇ ହାଇ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ରେସିପି ମୁଁ କିଛି ନେଇକି ଆସିନଥିଲି। ତ ଚାଲନ୍ତୁ, ଆଜି ନୂଆ ରେସିପି ନେଇକି ଆସିଛି। ତ ଦେଖନ୍ତୁ, ଗୋଟା ଆଳୁ, ଛତୁ ଆଉ ପିଆଜ। ତ ମିକ୍ସରରେ ମୁଁ ପିଆଜ କଟା ପକାଇ ନେଲି। ତାପରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଛତୁରେ ମୁଁ ହଳଦୀ ପକାଇ ତାକୁ ଧୋଇବାକୁ ରଖିଛି। ତ ମସଲାରେ ନେଇଛି ଡାଲଚିନି, ଲବଙ୍ଗ, ତେଜପତ୍ର, ତାପରେ ପିଆଜ ଆଉ ରସୁଣ। ଆପଣଙ୍କୁ ଦେଖିବାକୁ ଧ୍ୟାନ ନଥିଲା, ତ ରସୁଣ ବି ନେଇଯିବେ। ତାପରେ ଏଇଟା ଜିରା ନେଇଛି। ତ ସୋରିଷ ନେବେନି। ତ ଏକାନି ଦେଖନ୍ତୁ, ମୁଁ ତେଲ କରି ବସେଇ ନେବି। ତ ତେଲ ପକାଇ ନେବି, ସେକାନି ମସଲା ବାଟି ନେଇ ମସଲା ବାଟିଲା ଭିତରେ ତେଲ ତାତିଯିବ। ତ ଆଜି ମୁଁ ଗୋଟା ଆଳୁକୁ ଛତୁରେ ତାକୁ ମିକ୍ସ କରି କରି ଟିକେ ନୂଆ ଟାଇପ୍ର ରେସିପି, କାହିଁକିନା ଆଶ୍ୱିନ ମାସ, କାର୍ତ୍ତିକ ମାସ, ଆମର ହିନ୍ଦୁ ଓଡ଼ିଆ ପରମ୍ପରାରେ ବହୁତ ଲୋକ ଘରେ ଆଇଁଷ ହୁଏନି। ତ ଆଇଁଷ ଖାଇବା ନିହାତି ମନ ହୁଏ। ତ ସେଥିପାଇଁ ମୁଁ ନା ଏମିତି ଗୋଟେ ନୂଆ ରେସିପି ବାହାର କଲି। ତ ଭାବିଲି ଆପଣମାନେ ଥିଲେ ବି ସେୟାର କରିନେବି, କାହିଁକିନା ନୂଆ ଯେତିକି ଟେଷ୍ଟ ବି ଏତେ ସୁଆଦିଆ ଲାଗୁଛି ନା, ଆପଣ ଚିକେନ୍ ବି ଭୁଲିଯିବେ ଏଇ ଯଦି ରେସିପିଟା ଆପଣମାନେ ବନେଇକିରି ଯଦି ଖାଇବେ। ତ ଦେଖନ୍ତୁ, ଛୋଟ ଆଳୁ ମୁଁ ନେଇଯାଇଛି, ଚାଞ୍ଚିକିରି ତାକୁ ପାଣିରେ ରଖିଥିଲି, କାହିଁକିନା ଆମର ତ ଯେମିତି ଆମେ ଜାଣିଥିବେ ଆଳୁ କଳା ପଯାଏ। ତ ସେଥିପାଇଁ ମୁଁ ପାଣିରେ ପକାଇଥିଲି। ତ ତାକୁ ଛାଡ଼ିଦେଲି। ବେଶୀ ବି ବ୍ରାଉନ୍ କରିବେନି, ମିଡ଼ିୟମ୍ ଯେମିତି ମୁଁ କରିଛି ସେମିତି କରିନେବେ। କରିସାରିଲା ପରେ ତାକୁ ତେଲରୁ ଛାଡ଼ିନେବେ। ବେଶୀ ତେଲ ବି ସରେନି, ବାସ୍ କମ୍ ହିଁ ସରେ। ତ ତାକୁ ତେଲରୁ କାଢ଼ିନେଲି। କାହିଁ ଦେଖନ୍ତୁ, ସେଇଠି ପିଆଜ କଟା, ଟମାଟୋ କଟା ବସିଛି। ତ ଭାଇନା କାହିଁକିନା ଛୋଟ ଛୋଟ ପିଆଜ କାଟୁଥିଲେ, ତ ସେଥିପାଇଁ ଦେଖନ୍ତୁ ସୋରିଷ ଟିକେ ପକାଇ ନେଲି। ସୋରିଷ ପକାଇ ସାରିଲା ପରେ ଯେଉଁ ପିଆଜ କାଟିଥିଲି ନା, ସେ ପିଆଜ ଆମେ ପକାଇ ନେବା। ତ ମୁଁ ଛତୁ ଆଉ ଗୋଟା ଆଳୁକୁ ପକାଇକିରି ରେସିପି କରିଛି। ତ ଗୋଟା ରସୁଣ ବି ପକାଇ ନେବେ। ମୁଁ 3ଟା ନେଇଛି, ଆପଣମାନେ 4-5ଟା ବି ନେଇପାରିବେ, ମାନେ ଆପଣଙ୍କର ଫ୍ୟାମିଲି ଦେଖିକି ନେବେ। ତ ରସୁଣକୁ ଜମା ଛଡ଼େଇନି, କାହିଁକିନା ମସଲାରେ ଆପଣମାନେ ରସୁଣ 2ଟା ନେଇଥିବେ, ତ ସେଥିପାଇଁ ଏଇ ରସୁଣ ଜମା ଛଡ଼େଇନି, ତ ଗୋଟାଏ ପକାଇ ନେବେ। ଦେଖ, ପିଆଜ ଭାଜି ହେଲା। ପିଆଜ ଭାଜି ହେଇସାରିଲେ ଯେଉଁ ଆମେ ପେଷ୍ଟ କରି ରଖିଥିଲେ ନା, ପିଆଜ ଆଉ ରସୁଣ, ଜିରା, ତ ସେଟା ସବୁ ପେଷ୍ଟ କରିଥିଲି, ପକାଇ ନେଲି। ତାପରେ ଟମାଟୋ ପକାଇ ନେଲି। ତାଇଁ ସବୁ ଶୁଖିଲା ମସଲା ଗୁଣ୍ଡ ବି ପକାଇ ନେବା। ଟିକେ ଜଷ୍ଟ ପାଣି ଦେବା। ମିକ୍ସରରେ ଯେଉଁ ଲାଗିଛି ନା, ତାହିଁରେ ପକାଇକିରି ବାସ୍ କାଢ଼ିକିରି ପକାଇ ନେବା। ବେଶୀ ପାଣି ଦେବେନି, କାହିଁକିନା ଏବେ ପାଣି ଦେବେନି। ଯଦି ଆପଣ ଜୁକୁଜୁକିଆ କରିବାକୁ ଚାହୁଁଛେ ତ ଜୁକୁଜୁକିଆ ବି କରିପାରିବେ, ନାଇଁ ଯଦି ଆପଣ ଝୁଲଝୁଳିଆ କରିବାକୁ ଚାହୁଁଛେ ତ ଝୁଲଝୁଳିଆ ବି କରିପାରିବେ। ତ ଦେଖିପାରୁଛେ ନା, ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଏମିତି ଯେତେ ପ୍ରକାର ଆପଣଙ୍କର ଗୁଣ୍ଡ ଅଛି ନା, କାହିଁକିନା ଜଣେ ଜଣେ ରୁଚି ମସଲା ଗୁଣ୍ଡ, ମ୍ୟାଗି ମସଲା ଗୁଣ୍ଡ ବି ପକାଉଛନ୍ତି। କାହିଁକିନା ଯେତେ ପକାଇଲେ ଯେଉଁ କହୁଛନ୍ତି ନା, ସାରିଲେ ସରିଲେ ସବୁ କିଛି ଟେଷ୍ଟ ହେଲେ, ସେମିତି ଯେତେ ମସଲା ଗୁଣ୍ଡ ଆପଣମାନେ ପକାଇ ପାରିବେ। ତ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିନେବେ, କାହିଁକିନା ଟମାଟୋ ଆଉ ଏରା ସବୁ କଷି ହେଇଯିବ। ତ ରସୁଣ ନା, ଗୋଟା ରସୁଣ ଯେମିତି ଆପଣମାନେ ଯେମିତି ଜାଣିଥିବେ, ଥଣ୍ଡା ହେଲେ ଗୋଟା ରସୁଣ ପକେଇକି ଖୁଆନ୍ତି, ନହେଲେ ଡେଲିଭରି ଟାଇମ୍ରେ ନା ଗୋଟା ରସୁଣ ପକେଇକି ଖାଇଲେ ଟେଷ୍ଟ ଲାଗିଥାଏ। ସେମିତି ଆରେ ଗୋଟା ରସୁଣ ପକାନ୍ତୁ ନା, ବଢ଼ିଆ ମସ୍ତ ଲାଗିବ। ତ ଦେଖନ୍ତୁ, ମୁଁ ପକାଇ କଷେଇଲା। କଷେଇ ସାରିଲା ପରେ ଦେଖନ୍ତୁ, ଛତୁ ଯାଉ ଚିପୁଡ଼ି ଚିପୁଡ଼ିକି ପକେଇ, କାହିଁକିନା ପାଣି ଅଂଶ ଜମା ପାଣି ଅଂଶ କାଢ଼ି ନେବେ। ତ ବେଶୀ ନହେଲେ ପାଣିଆ ହେଇଯିବ, ସରି ପାଞ୍ଚ ବି ଲାଗେ। ତ ଚିପୁଡ଼ି ଚିପୁଡ଼ି ମୁଁ ପକାଇ ନେବି। ତାକୁ ଟିକେ ମିକ୍ସ କରିନେବି। ମିକ୍ସ କରି 5-10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିନେବି, କାହିଁକିନା ମସଲା ସହିତ ଇଏ ବି କଷି ହେଇଯିବ। କଷି ସାରିଲା ପରେ ତାପରେ ଲାଷ୍ଟକୁ ନା ଆମେ ଆଳୁ ପକାଇବା। ଆଜି 2ଟା ରେସିପି ମୁଁ ଆପଣଙ୍କୁ ନୂଆ ନୂଆ କରିକି ଦେଖାଉଛି। ଯଦି ପସନ୍ଦ ଆସିବ, ନିହାତି ଭାବେ ଘରେ କରିକି ଖାଇବେ। ମୋତେ କମେଣ୍ଟ ନିହାତି ଭାବେ ଜଣେଇବେ ଆଉ ଗୋଟେ ଲାଇକ୍ ନିହାତି କରିଦେବେ ଯଦି ପସନ୍ଦ ଆସିଲା। ତ ବନେଇକିରି ଖାଆନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏମିତି କିଛି new new recipe, new new ଘରର ଡିଜାଇନ୍ ବନେଇବାକୁ ଚାହୁଁଛେ ନା, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଭିଡ଼ିଓ ଏଣ୍ଡ ଯାଏ ସବୁବେଳେ ଦେଖନ୍ତୁ। ତ ଇଏ ଆକୁ ମୁଁ ଯେମିତି କହିଥିଲି, 5-10 5 ମିନିଟ୍ ପରେ ଆଳୁ ପକାଇ ନେଲି। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ପୁଣି ଥରେ ଆକୁ ମିକ୍ସ କରିନେଇ ସାରିଲା ପରେ ଆପଣମାନେ ସ୍ୱାଦ ଅନୁସାରେ ଦେଖିକିରି ପାଣି, ଯେମିତି ମୁଁ କହିଥିଲି ନା, ପାଣି ଦେବେ। ତ ଦେଖିପାରୁଛନ୍ତି ନା, ମସଲା ସବୁ କଷି ହେଇଗଲାଣି। କଷି ହେଇସାରିଲା, ଆଖି ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବା ବି ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ବିଲିଭ୍ କରିପାରିବେନି। ତ ଲାଷ୍ଟ ମୁଁ କ'ଣ କଲି ନା, ମସଲା ଗୁଣ୍ଡ, ତ ଜିରା ଧନିଆ ପାଉଡ଼ର ଆଉ ରୁଚି ମସଲା ଗୁଣ୍ଡ ତ ମିକ୍ସରରେ ପକାଇ ନେଲି। ତ ଲାଷ୍ଟକୁ ପାଣି ପକାଇ ନେଲି। ସେ ମିକ୍ସଚର୍ ସବୁ କିଛି ଆଣିକି ପକାଇ ନେଲି। ଆଉ ଆପଣଙ୍କର ମାନେ ଆପଣ ଦେଖିକିରି ଆପଣମାନେ ପାଣି ଦେଇପାରିବେ। ମୁଁ ଶୁଖିଲା ଶୁଖିଲା ବି କରିପାରିବେ, ନାଇଁ ଯଦି ବେଶୀ ପାଣି ଦେବେନି। ଆପଣ ରୁଟି ସହିତ ଖାଇଲା ପରେ, ନହେଲେ ତ ଏମିତି ଭାତ ସହିତ ଖାଇଲା ପରେ ବି କରିପାରିବେ। ଦେଖନ୍ତୁ, ମୁଁ ତ ମିଡ଼ିୟମ୍ ନେଇଛି, କାହିଁକିନା ମୁଁ ଡାଲି କରିଥିଲି, ତ ସେଥିପାଇଁ ବେଶୀ ବି ପାଣିଆ କରିନି କି ବେଶୀ ଜୁକୁଜୁକିଆ କରିନି, ମିଡ଼ିୟମ୍ ସାଇଜ୍। ବାସ୍ ଫୁଟିଗଲା, ହେଇଗଲା। ଦେଖିଲେ ନା କେତେ ସୁନ୍ଦର, କେତେ ଟେଷ୍ଟି। ତ ଚିକେନକୁ ବି ଆଡ଼େଇକିରି ଏଇଟା ଖାଇବେ। ତ ଆପଣମାନେ ଥରେ ବନାନ୍ତୁ ଆଉ ବହୁତ ମୋତେ ସେୟାର କରନ୍ତୁ। ଚାଲନ୍ତୁ, ଦ୍ୱିତୀୟ ରେସିପି ଆପଣଙ୍କ ଥିଲେ ସେୟାର କରିବି। ତ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କଞ୍ଚା କଦଳୀ ଆଣିଥିଲି, ତାକୁ ବି ଚାଞ୍ଚେଇକି ହଳଦୀ ପାଣିରେ ପକାଇ ନେଇଛି। ତ କାହିଁକିନା କଞ୍ଚା କଦଳୀ ଆପଣମାନେ ଜାଣିଥିବେ ନିଶ୍ଚୟ, ହଳଦୀ ପାଣିରେ ନ ପକାଇଲେ ସେ କଳ ଅଂଶ ଧରିନିଏ। ତ ତାକୁ ମୁଁ ହଳଦୀ ପାଣିରେ ପକାଇ ନେଇଛି। ଇଆଡ଼େ ଗ୍ୟାସରେ ତାୱା ଗରମ କରିବା ପକାଇ ନେଇଛି। ତ ଇଏ ହେଲା ମାଛ ପାଉଡ଼ର। ତ ଏତିକି ମୁଁ ପାଉଡ଼ର ନେଇଛି, ବାସ୍। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଯିବି। ତାକୁ ପାଣି ଟିକେ ପକାଇଲି, ମିକ୍ସ କରିନେବି। ଯେମିତି ଆପଣମାନେ ତାୱା ଭଜା କରୁଛନ୍ତି ନା, ସେମିତି ତାୱା ଭଜା କରିନେବି କଞ୍ଚା କଦଳୀକି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ହଳଦୀ ଗୁଣ୍ଡ, ତ ମରିଚ ଗୁଣ୍ଡ, ବେଶୀ ମସଲା ଗୁଣ୍ଡ ବି ପକାଇନି, କାହିଁକିନା ଆକୁ ବି ତରକାରୀ କରିବା। ତ ଦୁଇଟା ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ ଏତେ ଟେଷ୍ଟ ଲାଗିଲା ନା, ତ ଆପଣମାନେ ବିଲିଭ୍ କରିପାରିବେନି। ଆପଣମାନେ ବି ଥରେ ବନେଇଲେ ନା, ଚିକେନକୁ ଆଉ ମାଛକୁ ସାଇଡ଼୍ କରିକିରି ଏଇ ଚିକେନଟା ହୁଏ ନା ଛତୁ, ଆଉ ଏଇ ମାଛ ମାନେ କଞ୍ଚା କଦଳୀଟା ହୁଏ ମାଛ। ତ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର ବି କରନ୍ତୁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଟିକେ ଅଳ୍ପ ଅଳ୍ପ ପାଣି ପକେଇକି କଞ୍ଚା କଦଳୀ ବାସ୍ ଗୋଳେଇ ନେବା। ଗୋଳେଇ ସାରିକିରି ତାୱାରେ ଭାଜି ନେବା, ଯେମିତି ଆମର ପିଠଉ ଭଜା ହୁଏ। ତ ଆକୁ ଦେଖ, ମୁଁ ମିକ୍ସ କରିନେଲି। ତାୱା ବି ଗରମ ହେବ ଗଲାଣି। ତ ତାୱା ଗରମ ହେଇସାରିଲେ ଦେଖନ୍ତୁ, ସେখাନେ ଭାତ ବସେଇଛି, ଏଇଟା ଡାଲି ବସେଇଛି। ତିନିଟା ଚୁଲାରେ ତିନିଟା ଜିନିଷ ବସେଇଛି। ତ ଆପଣ କାହିଁକିନା ଝିଅ ସ୍କୁଲ ଯିବ, ଟାଇମ୍ ବି ହେଲାନି, ସେଥିପାଇଁ ତରତରରେ ତିନି ଆଡ଼ୁ ତିନିଟା ବସେଇଛି। ସେ କାମ, ଏତେ କାମ ଭିଡ଼ରେ ବି ଆପଣମାନଙ୍କୁ ଭିଡ଼ିଓ ଦେବ ସେୟାର କରିଛି। ତ ଆପଣମାନେ ବି ମୋ ମନ କଥା ବୁଝନ୍ତୁ ଆଉ ଏମିତି ଥରେ ଘରେ ବନାନ୍ତୁ। ମୁଁ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଯେମିତି ମୁଁ କହିଥିଲି ତାୱା ଭଜା, କାହିଁକିନା ଛୋଟ କଞ୍ଚା କଦଳୀ ଏଇ ସାଇଜ୍ ହେଇଥିଲେ ତ ଆକୁ ଜମା କାଟିବେନି। ଯଦି ବଡ଼ ସାଇଜ୍ ହେଇଥିବ ତ ମଝିରୁ ଦୁଇ ଭାଗ କରିନେବେ। ତ ଚାଲନ୍ତୁ, ମୁଁ ଆକୁ ସବୁ ପକାଇ ନେବି। ପକାଇ ସାରିଲା ପରେ ତାକୁ ଘୋଡ଼େଇନି, କଞ୍ଚା କଦଳୀ ଆଗା ମସଲା ଗୋଳେଇକି ତାୱାରେ ଭାଜିଦେବେ, ସିଝେଇବେନି। ହେଲେ ଯେମିତି ମୁଁ କହୁଛି ନା, ଆପଣମାନେ ବନେଇବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି ସେମିତି କରନ୍ତୁ। ତ କଞ୍ଚା କଦଳୀ ଜମା ସିଝେଇବେନି, ବାସ୍ ଏମିତି ହିଁ କଞ୍ଚାରେ ହିଁ କାଢ଼ିନେବେ। ତ ଦେଖନ୍ତୁ, ଆପଣ ଥିଲେ କଥା ହେଇନା ଇଏ ବି ତାୱା ଭଜା ବି ହେଇଗଲାନି, କାହିଁକିନା ଧୁଆ ତାୱାଟା, ସେଥିପାଇଁ ବାହାରୁନି ହଠାତେ। ତ ତେଲ ଟିକେ ପିଇ ସାରିଲେ ନା ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ସେତେ ବି ଭାଙ୍ଗିବନି। ତ ଦେଖିପାରୁଛ ନା, ଏମିତି ମୁଁ ସବୁତକ ନୋଟ୍ ନେବି। ସବୁତକ ନୋଟ୍ ସାରିଲା ପରେ ବେକି ଯେତିକି ଅଛି ନା ବାଉଣ୍ଡ, ସେଟା ସବୁ ଏମିତି ମୁଁ ଭାଜିକି କାଢ଼ିନେବି। ତ ଚାଲନ୍ତୁ, ଭାଜିକି କାଢ଼ି ସାରିଲା ପରେ ଯେମିତି ମୁଁ ଛତୁରେ କରିଥିଲି ନା ମସଲା ପାଉଡ଼ର, ସେମିତି ଏଇଟାରେ ବି ମସଲା, ତେଜପତ୍ରୀ, ଅଳେଇଚ, ଗୋଲମରିଚ, ପିଆଜ, ଦେଖନ୍ତୁ ରସୁଣ, ତାପରେ ଜିରା, ଏସବୁ ପକାଇ ନେବେ। ତାପରେ ମିକ୍ସ କରିନେବେ। ତ ଆପଣମାନେ ବଟାରେ ଟମାଟୋ ବାଟିବେନି, କାହିଁକିନା ଟମାଟୋ ବାଟିଲେ ସେ ଟମାଟୋ ପୁରା ବଳିଆ ଅଂଶ ଚାଲି ଆସେ। ତ ଚାଲନ୍ତୁ, ଏବେ କରେଇ ତାତିଲାନି, ତ ତେଲ ପକାଇ ନେବା। ଆରେ ସୋରିଷ ପକାଇନି, ଯଦି ଚାହିଁବେ ପକାଇ ପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ମୁଁ ତାପରେ ତେଲ ତାତିଲା ପରେ ପିଆଜ ପକାଇ ନେବି। ଝିଅର ବି ସ୍କୁଲ ଯିବା ସମୟ ହେଲାନି, ତ ମୋ ଝିଅ କହୁଥିଲା ନା, ମମି ଜଲ୍ଦି ଜଲ୍ଦି ଟିକେ କର। ତ ଦେଖନ୍ତୁ, ତେଲ ତାତିଲା ପରେ ତେଜପତ୍ରୀ ପକାଇ ନେଲି। ତେଜପତ୍ରୀ ପକାଇ ସାରିଲା ପରେ ଆପଣ ଚାହିଁବେ ତ ଲବଙ୍ଗ ବି ଟିକେ ପକାଇ ପାରିବେ। ତ ମୁଁ ଆଉ ଲବଙ୍ଗ ପକାଇବା ଧ୍ୟାନ ହେଲାନି, କାହିଁକିନା ସ୍କୁଲ ଯିବା ସମୟ ହେଲାନି, ସେଥିପାଇଁ ମୋର ହଡ଼ବଡ଼ରେ ଜମା ଧ୍ୟାନ ହେଲାନି। ଯଦି ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ସେମିତି କିଛି ନାହିଁ। ତେଜପତ୍ରୀ ପକାଇ ସାରିଲା ପରେ ଦେଖନ୍ତୁ, ଛୋଟ ଛୋଟ ପିଆଜ କାଟିଥିଲି, ପକାଇ ନେଲି। ପକାଇ ସାରିକି ତାପରେ ପିଆଜ ଭାଜି ହେଇଗଲା ପରେ ତାକୁ ଯେମିତି ମସଲା ସରକ ଯେମିତି ଛତୁ କଲି ନା, ଏଇଟା ବି ସେମିତି। ସେଇଟା ଛତୁ ହେଲା, ଏଇଟା କଞ୍ଚା କଦଳୀ ହେଲା। ସେଇଟା ନା ଗୋଟା ଆଳୁକୁ ନେଇଯାଇଥିଲି, ଏଇଟାରେ ଦୁଇ ଗଡ଼ି କରିଦେଇଛି ସେଇ ଛୋଟ ଆଳୁକୁ ହିଁ। ତ ସେମ୍ ସେମ୍, ଟିକେ ଖାଲି ଡିଫରେଣ୍ଟ ରହୁଛି, ସିଏ ଛତୁ, ଇଏ କଞ୍ଚା କଦଳୀ। ତ ଏ କଞ୍ଚା କଦଳୀ ନା ମାଛ ମୁଁ କହିନେଉଛି, ବିନା ମାଛରେ କେମିତି ମାଛ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ, ବହୁତ ମୋତେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନା ଥରେ ପାଖ ଦୁଇଥର କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା। ତ ତାପରେ ଟମାଟୋ ପକାଇ ନେବା। ଟମାଟୋ ପରେ ମସଲା ପକାଇ ନେବା। ବାସ୍, ବାକି ମସଲା, ଶୁଖିଲା ମସଲା ଗୁଣ୍ଡ ବି ପକାଇ ନେବା ବିଭିନ୍ନ ପ୍ରକାର। ତ ଦେଖିପାରୁଛ ନା, ମୁଁ ଯେମିତି କହିଥିଲି ବଟା ପକାଇ ନେଲି। ତ କେମିତି ଲାଗୁଛି ମୋତେ ନିହାତି ମୁଁ ନା ଆପଣମାନଙ୍କୁ କହି ପାରୁନି, ଏତେ ଟେଷ୍ଟ ଲାଗିଲା ନା ସତରେ। ଆପଣମାନେ ମାଛକୁ ଆଡ଼େଇକିନା ନିହାତି ଭାବରେ ଏରା ଖାଇବେ, କାହିଁକିନା କାର୍ତ୍ତିକ ମାସ ଆଉ ଆଶ୍ୱିନ ମାସ ନା, ଆମେ ଓଡ଼ିଆ ହିନ୍ଦୁ ପରମ୍ପରାରେ ଆଶ୍ୱିନ ମାସ ମଙ୍ଗଳବାର ଯେଉଁମାନେ କରୁଛନ୍ତି ନା, ସେମାନେ ନିହାତି ଭାବରେ ଚିକେନ୍ ମଟନ୍ ଖାଇବାକୁ ଇଚ୍ଛା ହୁଏ। ତ ସେଇ ସମୟରେ ନା ଏମିତି ଥରେ କରିନେବେ, ତ ଦେଖିବେ ଆଉ ଚିକେନ୍କୁ ଜମା ମନ ହିଁ ହେବନି। ତ କିଛି ଛୋଟିଆ ଜିନିଷରୁ ନା ଆମେ କିଛି ବି ଶିଖି ପାରିବା। ତ ସେଥିପାଇଁ କୁହନ୍ତି ନା, ଛୋଟିଆ ବୁନ୍ଦୁ ବୁନ୍ଦୁ କରିକିରି ସିନ୍ଧୁ ହୁଏ। ସେମିତି ଛୋଟ ଛୋଟ ଜିନିଷରୁ ହିଁ ଆମର ବଡ଼ ବଡ଼ ଖୁସି ମିଳିଥାଏ। ତ ଦେଖିପାରୁଛେ ନା, ଯେମିତି ମୁଁ ମସଲା ଫସଲା ସବୁ କଷେଇ ସାରିଲା ପରେ ମରିଚ ଗୁଣ୍ଡ ପାଉଡ଼ର, ହଳଦୀ ଗୁଣ୍ଡ ପାଉଡ଼ର ପକାଇ ନେଲି।
ତ ଦେଖନ୍ତୁ, ଶୁଖିଲା ମରିଚ ଗୁଣ୍ଡ ପକାଇ ନେଲି। ତାପରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତ ଚାଲନ୍ତୁ, ଏବେ ଜିରା ଧନିଆ ପାଉଡ଼ର ପକାଇ ନେଲି। ଆକୁ ବି ଟିକେ 5-10 ମିନିଟ୍ ପାଇଁ ଘୋଡ଼େଇ ନେବି। ଘୋଡ଼େଇ ସାରିଲା ପରେ ବାସ୍ ପାଣି ଦେଇ ଆଳୁ ପକାଇ ନେବି। ଆଳୁ ବି କଷି ହେଇଗଲା ପରେ କଞ୍ଚା କଦଳୀ ପକାଇକିରି ପାଣି ଦେଇ ଦେଇ ଫୁଟେଇ ଦେଇ ବାସ୍ ହେଇଗଲା। ବହୁତ ମାନେ କମ୍ ସମୟରେ ଏତେ ସୁନ୍ଦର ଟେଷ୍ଟ ବାହାରେ ନା, ତ ଆପଣମାନେ ବିଲିଭ୍ ବି କରିପାରିବେନି। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିହାତି ଭାବେ ବନାନ୍ତୁ, ଆପଣମାନେ ଫ୍ୟାମିଲି କୁହନ୍ତୁ। କାହିଁକିନା ଆପଣ ଫ୍ୟାମିଲି ଯେଉଁ କୁହନ୍ତି ନା, ଗୋଟେ ସ୍ତ୍ରୀ ହିଁ ଜାଣିପାରେ ଫ୍ୟାମିଲିର ମନ କଥା। ତ ସେଥିପାଇଁ ଆପଣମାନେ ଫ୍ୟାମିଲି ଏମିତି ଟେଷ୍ଟି ଟେଷ୍ଟି ବନେଇକି ଦିଅନ୍ତୁ। କାହିଁକିନା ଆମ ନାରୀମାନଙ୍କର ବହୁତ ସବୁଠୁ ବଡ଼ ଟେନସନ୍ ରୁହେ ଯେ ଆମେ ଟିଫିନ୍ କ'ଣ କରିବା, ତାପରେ ଡିନର୍ କ'ଣ କରିବା, ତାପରେ ସନ୍ଧ୍ୟାବେଳେ କ'ଣ କରିବା, ଏମିତି ଟେନସନ୍ ରହିଥାଏ। ମୋ ମୁଣ୍ଡରେ ତ ସେଇ ଟେନସନ୍ ରୁହେ ଯେ ମୁଁ କ'ଣ ଟିଫିନ୍ ବନେଇ, ତାପରେ କ'ଣ ମୁଁ ରୋଷେଇ ମାନେ ଖରାବେଳିଆ ରୋଷେଇ କରି, ତାପରେ ରାତି କ'ଣ କରି, ଏମିତି ମୋ ଟେନସନ୍ ଥାଏ। ସେଇ ଟେନସନ୍ ଭିତରୁ ନା ମୁଁ କିଛି ନୂଆ କରିକିରି ଆପଣଙ୍କ ଦେଲେ ସେୟାର କରିନିଏ। ତ ଦେଖିପାରୁଛନ୍ତି ନା, କଥା କଥାରେ ଆଳୁ ବି ପକାଇ ନେଲି, ଆଳୁ ବି ସିଝିଗଲା। ଯେମିତି ସେଇଟାରେ ମୁଁ ମସଲା ଗୁଣ୍ଡ ପାଉଡ଼ର, ରୁଚି ମସଲା ଗୁଣ୍ଡ ପାଉଡ଼ରରେ ପାଣି ଦେଇକିରି ଗୋଳେଇକି ପକାଇ ନେଲି। ସେମିତି ଶୁଖିଲା ପକାଇକିରି ପାଣି ବି ଦେଇପାରେ, କିନ୍ତୁ ଏମିତି ମୁଁ ପକାଇ ନେଉଛି, କାହିଁକିନା ମସଲା ଫସଲି ନାଗିଥାଉଛି, ସେଥିପାଇଁ ମୁଁ ପାଣି ଦେଇଦେଉଛି, ପକାଇ ନେଉଛି। ତ ଆପଣମାନେ ମୁଁ ଯେମିତି କହିଥିଲି, ପାଣି ଆପଣମାନେ ବହୁତ ହିଁ ଦେଇପାରିବେ, ନାଇଁ ଯଦି କମ୍ ଦେଇପାରିବେ, ଆପଣ ଅନୁସାରେ ଆପଣ କରିପାରିବେ। ତ ଦେଖିପାରୁଛନ୍ତି ନା, ଯଦି ବହୁତ ପାଣି ଦେବାକୁ ଥାଏ ନା, ଟିକେ ମସଲା ଅଧିକ ନେବେ ବଟାରେ, କାହିଁକିନା ମସଲାକୁ ଧରିକି ପାଣି ଦେଲେ ଟେଷ୍ଟ ବି ରହେ। ଦେଖିପାରୁଛନ୍ତି ନା, ତ ମୁଁ ଟିକେ ଫୁଟିବା ହଉ ମୁଁ କଞ୍ଚା କଦଳୀ ପକାଇ ନେଲି। ତା ଟକର ମକର ଫୁଟିଗଲେ ତାକୁ ବାସ ଓହ୍ଲେଇ ନେବେ। ଧନିଆ ପତ୍ର ଯଦି ଥିବ ନା, ଧନିଆ ପତ୍ର ବି ଉପରେ ପକାଇ ପାରିବେ। ତ ଦେଖିପାରିଲେ ନା, ବିନା ମାଛରେ କେମିତି ମାଛ ତରକାରୀ ହୁଏ। ତ କେମିତି ଲାଗିଲା ମୋତେ ଦେଖିକିରି ନା ବହୁତ ଭଲ ଲାଗିଲା। ଏମିତି ଇଚ୍ଛା ହେଉଥିଲା ନା, ଆପଣ ଯଦି ପାଖରେ ଥିଲେ ନା, ବାସ୍ ଆପଣ ଟିକେ ଟିକେ ଚଖେଇବାକୁ ଟ୍ରାଏ କରିଥାନ୍ତି। ତ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ବି ଦେଖାଯାଉଛି। ଯେତିକି ସୁନ୍ଦର ବି ଆଖି ଦେଉଛି ନା, ସେ ଖାଇବାକୁ ସେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆଳୁ ବି ସିଝିଗଲା, କଞ୍ଚା କଦଳୀ ତ ଏମିତିରେ ସିଝି ଯାଇଥିଲା ଭଜାରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ଦେଖନ୍ତୁ, ଦେଖାନି ଡାଲମା ବି ହେଇଗଲାଣି।